75ତମ ସ୍ୱାଧୀନତା ଦିବସ ଅବସରରେ ବିଜେପି ପକ୍ଷରୁ ବୃହତ୍ ରକ୍ତଦାନ ଶିବିର ଆୟୋଜନ। ଆଜି ଦିନରେ ଭାରତୀୟଙ୍କ ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ, ଉତ୍ସବ ମୁଖରିତ ହୋଇଥାଏ। ତେଣୁ 75ତମ ବର୍ଷ ସ୍ୱାଧୀନତା ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବିଜେପିର ଯୁବମୋର୍ଚ୍ଚା ଏବଂ ପୂର୍ବତନ ବିଧାୟକ ପଦ୍ମଚରଣ ହାଇଗୁରୁ, କରଞ୍ଜିଆର ବରିଷ୍ଠ ବିଜେପି ନେତା କୃପାସିନ୍ଧୁ ମହାନ୍ତ, ନବକିଶୋର ପଣ୍ଡା, ବାଞ୍ଛାନିଧି ପୃଷ୍ଟି, ଲଲାଟ ଦାସ, ମନୋଜ ମହାନ୍ତ, ଦାରାଭାଇ ନଗର ସଭାପତି ମହେଶ୍ୱର ଶାହାଙ୍କ ଉଦ୍ଦେଶ୍ୟରେ ବୃହତ୍ ରକ୍ତଦାନର ଆୟୋଜନ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଯେମିତି କରଞ୍ଜିଆ ଡାକ୍ତରଖାନାର ରକ୍ତଭଣ୍ଡାରରେ ଅଭାବ ହେଉଥିବାରୁ ଏହାକୁ ଆଖି ଆଗରେ ରଖି ଯେମିତି କୌଣସି ରୋଗୀର ରକ୍ତ ପାଇଁ ଅସୁବିଧା ନ ହୁଏ, ତେଣୁ ବିଜେପି ଆଜି ବୃହତ୍ ରକ୍ତଦାନ ଆୟୋଜନ କରିଥିଲା। ଏଥିରେ ବହୁ ବିଜେପି କର୍ମୀ ଆସି ରକ୍ତ ଦେବା ସହିତ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ଆଗେଇ ନେଇଥିଲେ। ଏହାକୁ ସାଧାରଣ ଲୋକମାନେ ପ୍ରଶଂସା କରିଛନ୍ତି। କରଞ୍ଜିଆରୁ ଆମ ପ୍ରତିନିଧି ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।